ପ୍ରତ୍ୟେକ ଧାନ ମଣ୍ଡିରେ କଟନୀ ଛଟନୀ ଯେଟା କହୁଥିଲେ, କଟନୀ ଛଟନୀ ପୁରା ବନ୍ଦ ହେବ।
ବହୁତ ନୂଆ ଯୋଜନା ଅଛି ଆମର, ରାଜ୍ୟ ସରକାର ନୂଆ ଯୋଜନା ଅଛି, କୌଣସି କପି ପେଷ୍ଟ ନାହିଁ ନେ।
ପୂର୍ବ ସରକାର ଯାହା କରିଥିଲେ ତାକୁ ଖାଲି କପି ପେଷ୍ଟ କରିକି ଏ ନାମ ବଦଳେଇକି ରଙ୍ଗମରା ସରକାର।
ବିରୋଧୀ ଯେଉଁ କଥା କହୁଛନ୍ତି ସେ ଦେଖାନ୍ତୁ, କୋଉ ଲୋକ କୋଉ ଚାଷୀ ଭାଇ ପାଉନାହାନ୍ତି ତାର ସେ 800 ଟଙ୍କା, ସେମାନେ ଦେଖାନ୍ତୁ।
ଯେଉଁ ବିଜେପିର ଯେଉଁ ବନ୍ଧୁ ମନ୍ତବ୍ୟ ରଖୁଥିଲେ, ମୁଁ ଏହାକୁ ସମର୍ଥନ କରିପାରୁନାହିଁ, ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆଇନ ଶୃଙ୍ଖଳା ବର୍ତ୍ତମାନ ଓଡ଼ିଶାରେ ପୁରାପୁରି ବିପର୍ଯ୍ୟସ୍ତ। ଏ ସରକାର ବର୍ତ୍ତମାନ କୌଣସି ପ୍ରକାର ଓଡ଼ିଶାକୁ ତୋଲାଇଲା ଭଳିଆ ଲାଗୁନାହିଁ।
ପ୍ରଥମରୁ ହିଁ ଗୃହ ସଠିକ୍ ଭାବେ ଚାଲି ନପାରିବାର ଶାସକମାନେ ବିରୋଧୀକୁ ଅଭିଯୋଗ କରୁଛନ୍ତି ଯେ ବିରୋଧୀମାନେ ସହଯୋଗ କରୁନାହାନ୍ତି ଗୃହ ଚାଲିବାରେ, ଏବଂ ବିରୋଧୀମାନଙ୍କର ଅଭିଯୋଗ ରହୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି ଏବଂ କୃଷକ ଯେଉଁଟା ମେରୁଦଣ୍ଡ କୁହାଯାଉଛି ରାଜ୍ୟର, ତାଙ୍କ କଥା ସରକାର ଶୁଣୁନାହାନ୍ତି। ସେ ଅବ୍ୟବସ୍ଥା, ଧାନ ମଣ୍ଡି କଥା କୁହନ୍ତୁ କିମ୍ବା ଅଦିନିଆ ବର୍ଷାରେ କ୍ଷତିପୂରଣ କଥା, ଏମିତି ତମାମ ଅଭିଯୋଗ ଆଣିଛନ୍ତି ବିରୋଧୀ। ଏବଂ ଶାସକଙ୍କ କହିବା କଥା ଏଥିପାଇଁ ଗୋଟେ ଫୋରମ୍ ଅଛି, ଆଲୋଚନାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଯେଉଁ ସମୟରେ କୋଶ୍ଚେନ୍ ଆୱାର ବା ପ୍ରଶ୍ନକାଳ, ସେ ସମୟରେ ଏଗୁଡ଼ାର ଆବଶ୍ୟକତା ନାହିଁ। ଏମିତି ଅଭିଯୋଗ ଭିତରେ ଗୃହ ସଠିକ୍ ଭାବେ ଚାଲିପାରେନି। ଆମ ସହିତ ବିଜେପି ଏବଂ କଂଗ୍ରେସର ବିଧାୟକ ଅଛନ୍ତି। ବିଧାନସଭାର ଆଜିର ସ୍ଥିତି ଏବଂ କ'ଣ ପାଇଁ ଗୃହ ଚାଲିପାରେନି ସେ ବିଷୟରେ ଆଲୋଚନା କରିବା। ସାର୍, ପ୍ରଥମରୁ ମୁଁ ଶାସକ ଦଳ ବିଧାୟକଙ୍କ ଠାରୁ ଉତ୍ତର ଚାହିଁବି। ସାର୍, ବିରୋଧୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ଶାସନରେ ଆଇନ ଶୃଙ୍ଖଳା ଗୋଟେ ବିପର୍ଯ୍ୟସ୍ତ ପରିସ୍ଥିତିରେ ଅଛି ଏବଂ କୃଷକମାନଙ୍କର ସମସ୍ୟା ଗୋଟେ ଟପ୍ରେ ରହିଛି, ତାଙ୍କ ସମସ୍ୟାର ସମାଧାନ କରୁନାହାନ୍ତି, କଟନୀ ଛଟନୀ କଥା କୁହନ୍ତୁ କିମ୍ବା ଅଦିନିଆ ବର୍ଷାର କ୍ଷତିପୂରଣ।
ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ମିଥ୍ୟା ଖବର। ବର୍ତ୍ତମାନ ଆଇନ ଶୃଙ୍ଖଳା ରାଜ୍ୟରେ ବହୁତ ଉତ୍ତମ ବ୍ୟବସ୍ଥା ଅଛି। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନିଜେ ଗୃହମନ୍ତ୍ରୀ ଅଛନ୍ତି, ତେଣୁକରି ଆଇନ ଶୃଙ୍ଖଳା କୌଣସି ଭାବରେ ଆପଣଙ୍କର, ଆପଣ ସବୁ ଜାଗାରେ ଦେଖନ୍ତୁ, ପୁରା ଭଲ ଅଛି। ଏବଂ ଯେଉଁଟା ଚାଷୀମାନଙ୍କର ସମସ୍ୟା କହିଲେ, ଏ ସରକାର ଆସିବା ଭିତରେ 8 ମାସ ଭିତରେ ଆମେ ଚାଷୀମାନଙ୍କୁ 800 ଟଙ୍କା ଇନପୁଟ୍ ସବସିଡ଼ି ଆମେ ଦେଇଛୁ, ଯେଉଁଟା ସହାୟକ ପ୍ରାଇସ୍ ଯେଉଁ 2300 ଟଙ୍କାରୁ 3100 ଟଙ୍କା କଲୁ ଏବଂ ସମସ୍ତେ ଖୁସି ଅଛନ୍ତି ଚାଷୀ ଭାଇମାନେ। ଏବଂ ଆଉ ଆମେ ସବୁ ପ୍ରକାର ତାଙ୍କର ବ୍ୟବସ୍ଥା, ଏବେ ଯେଉଁ ଅଦିନିଆ ବର୍ଷା ହେଲା, ଆକ୍ଚୁଆଲି ଡିଜାଷ୍ଟର ମ୍ୟାନେଜମେଣ୍ଟ ରୁଲ୍ ଯାହା କହୁଛି ଯେ ଆପଣ ବନ୍ୟା ବାତ୍ୟାରେ ହିଁ ଚାଷୀମାନଙ୍କୁ ସହାୟତା ଦିଆଯାଏ, କିନ୍ତୁ ଅଦିନିଆ ବର୍ଷାରେ ରାଜ୍ୟରେ 16ଟି ଜିଲ୍ଲାରେ ଯେଉଁ କ୍ଷୟକ୍ଷତି ହେଲା, ତାଙ୍କୁ ମଧ୍ୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର କ୍ୟାବିନେଟ୍ ମନ୍ତ୍ରୀ ଯଶସ୍ୱୀ ସୁରେଶ ପୂଜାରୀ ମହୋଦୟ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ତାଙ୍କୁ ମଧ୍ୟ 16ଟି ଜିଲ୍ଲାରେ ତାଙ୍କୁ 250 କୋଟିରୁ ପାଖାପାଖି ତାଙ୍କୁ ପଇସା ସହାୟତା ଚାଷୀମାନଙ୍କୁ ଦିଆଗଲା। ତ ଚାଷୀମାନେ ଏଥିରେ ଖୁସି ଅଛନ୍ତି, ତାଙ୍କର ତ ମାନେ ସେ ବହୁତ ଖୁସି ଅଛନ୍ତି। ଆଉ ବିରୋଧୀ ଯେଉଁଟା ଆଣିକି ଉତ୍ଥାପନ କରୁଛନ୍ତି ଯେ ଚାଷୀ ଖୁସି ନାହାନ୍ତି, ବାସ୍ତବରେ ଚାଷୀ ବହୁତ ଖୁସି ଅଛନ୍ତି। ତେଣୁକରି ଏହା ଭିତ୍ତିହୀନ, ତେଣୁକରି ଏଥିରେ କିଛି ଦ୍ୱିମତ ନାହିଁ।
ବିରୋଧୀଙ୍କର ଅଭିଯୋଗ ଭିତ୍ତିହୀନ ବୋଲି ଶାସକ ଦଳ ବିଧାୟକ କହୁଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସଠିକ୍ ଅଛି, କୃଷକମାନଙ୍କୁ ମଧ୍ୟ ନ୍ୟାୟ ଦିଆଯାଉଛି। ଆପଣ କାହିଁକି ଏହି ସମୟରେ ଉଠାଉଛନ୍ତି ପ୍ରଶ୍ନକାଳ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଜେପିର ଯେଉଁ ବନ୍ଧୁ ମନ୍ତବ୍ୟ ରଖୁଥିଲେ, ମୁଁ ଏହାକୁ ସମର୍ଥନ କରିପାରୁନାହିଁ, ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆଜି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ସେହି ସମୟରେ ଭୁବନେଶ୍ୱର ଭଳି କମିଶନରେଟ୍ ପୋଲିସର ପ୍ରଶାସନର ପୁରାପୁରି ଦୃଷ୍ଟି ଥିବା ସତ୍ତ୍ୱେ ମଧ୍ୟ ଦିନ ଦ୍ୱିପହରରେ ରାସ୍ତା ମଝିରେ ଜଣକୁ ଦୁଇ ଖଣ୍ଡ କରି କାଟି ଦିଆଯାଉଛି। ଆଜି ଯାଆନ୍ତୁ, ଚୋରିର ମାତ୍ରା ବୃଦ୍ଧି ପାଇଛି, ବଳାତ୍କାରର ମାତ୍ରା ବୃଦ୍ଧି ପାଇଛି। 8 ମାସରେ ଆପଣ ଦେଖିବେ ପ୍ରତ୍ୟେକ ଦିନ ନ୍ୟୁଜ୍ରେ ବାଜୁଛି, ପ୍ରତ୍ୟେକ ଦିନ ନ୍ୟୁଜ୍ରେ ବାହାରୁଛି। ମୋ ଅଞ୍ଚଳର କଥା ଯଦି କୁହେ, 14 ବର୍ଷର ଆଦିବାସୀ ନାବାଳିକା ଝିଅକୁ 4 ଜଣ ରାତି ତମାମ ଗଣବଳାତ୍କାର କରିଛନ୍ତି। ଆଜି ଏବେ ପର୍ଯ୍ୟନ୍ତ ପ୍ରଶାସନ ଚୁପ୍ ଅଛି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ, ପୂର୍ବତନ ବିଧାୟକ, ତାଙ୍କ ଘରୁ ଦିନ ଦ୍ୱିପହରରୁ ଚୋରି ହେଉଛି, ପୁଣି ବାରମ୍ବାର ଚୋରି ହେଲାଣି, ଆଜି ପର୍ଯ୍ୟନ୍ତ ଦୋଷୀ ସାମ୍ନାକୁ ଆସିପାରିଲା ନାହିଁ। ଏମିତି ଅନେକ ଅନେକ ଇସ୍ୟୁ ଅଛି ଯାହା ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ କିମ୍ବା ଦୋଷୀ ମଧ୍ୟ ସାମ୍ନାକୁ ଆସିପାରୁନାହାନ୍ତି। ବର୍ତ୍ତମାନ ଏ ସରକାର ପୁରାପୁରି ବିଫଳ। ଆଇନ ଶୃଙ୍ଖଳା ବର୍ତ୍ତମାନ ଓଡ଼ିଶାରେ ପୁରାପୁରି ବିପର୍ଯ୍ୟସ୍ତ। ତେଣୁ ଆସନ୍ତା ଦିନରେ ଯଦି ଆଇନ ଶୃଙ୍ଖଳା ସୁଦୃଢ଼ ନ ହୁଏ, ଓଡ଼ିଶାରେ ଏମିତି ଅନେକ ଅମାନୁଷିକ କାଣ୍ଡ ଘଟିବା ସହିତ ପୁରାପୁରି ସବୁ ବ୍ୟବସ୍ଥା ଅବ୍ୟବସ୍ଥାକୁ ଚାଲିଯିବ।
ବ୍ୟବସ୍ଥିତ ଭାବେ କରିପାରିଥାନ୍ତେ ପ୍ରଶ୍ନକାଳ, ଯୋଉଟା ସମସ୍ତଙ୍କ ପାଇଁ ଗୋଟେ ମୂଲ୍ୟବାନ ସମୟ, ସମସ୍ତ ବିଧାୟକ ନିଜ ଅଞ୍ଚଳର ପ୍ରଶ୍ନ କରିଥାନ୍ତେ, ସେଇ ସମୟରେ କାହିଁକି ପ୍ରଶ୍ନ?
ଦେଖନ୍ତୁ, ଯେତେବେଳେ ଓଡ଼ିଶାବାସୀଙ୍କର ସ୍ୱାର୍ଥ କଥା ଆସୁଛି, ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଉଠୁଛି, ସେ ସମୟରେ ବିରୋଧୀ ଜବାବ ମାଗୁଛନ୍ତି। ବିରୋଧୀ ଜବାବ ମାଗିବା ସମୟରେ ଯଦି ଶାସକ ଦଳ ଜବାବ ନ ଦିଏ, ନିହାତି ଭାବରେ ୱେଲ୍କୁ ଯିବାକୁ ବାଧ୍ୟ ହେଉଛୁ। ଆଜି ଖଟନି ଚଟନି କଥା କୁହନ୍ତୁ, ଚାଷୀଙ୍କର ଯେଉଁ କ୍ଷତିପୂରଣ କଥା କୁହନ୍ତୁ, କିମ୍ବା ସେମାନଙ୍କର ଯେଉଁ ମଣ୍ଡିରୁ ଧାନ ଉଠି ପାରୁନାହିଁ ସେମାନଙ୍କ କଥା କୁହନ୍ତୁ, ଆମେ ମୁଲତବୀ ପ୍ରସ୍ତାବରେ ଚାଷୀଙ୍କ କଥାକୁ ଆଣିଥିଲୁ, କିନ୍ତୁ ଆଲୋଚନାକୁ ମଧ୍ୟ କଥା ଯାଇପାରିଲା ନାହିଁ। ସରକାର ବିଲକୁଲ ପ୍ରସ୍ତୁତ ନୁହନ୍ତି ଜବାବ ଦେବାରେ, ସରକାର ପୁରାପୁରି ଅସମର୍ଥ। 8 ମାସ ହେଲାଣି ସରକାର ଶାସନ ବ୍ୟବସ୍ଥାକୁ ଆଜି ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ, ସରକାର ଠିକ୍ ଭାବରେ ପରିଚାଳନା ମଧ୍ୟ କରିପାରୁନାହାନ୍ତି। ବଜେଟ୍ ପରେ ପୁନର୍ବାର ବଜେଟ୍ର ଅଧିବେଶନ ଆରମ୍ଭ ହେବା ଗଲାଣି, କିନ୍ତୁ ବଜେଟ୍ ପୁରୁଣା ବଜେଟ୍ 2,65,000 କୋଟି ଟଙ୍କାର ବଜେଟ୍ ଆଜି ପର୍ଯ୍ୟନ୍ତ କେଉଁ ମାଧ୍ୟମରେ କେଉଁ ଦେଶରେ କିଭଳି ଖର୍ଚ୍ଚ ହେଲା ତାହା ମଧ୍ୟ ଆଜି ଜଣାପଡ଼ିଲା ନାହିଁ। ତେଣୁ ଏ ସରକାର ବର୍ତ୍ତମାନ କୌଣସି ପ୍ରକାରେ ଓଡ଼ିଶାକୁ ତୋଲାଇଲା ଭଳିଆ ଲାଗୁନାହିଁ, ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି ଏବଂ ଯେଉଁ ମନ୍ତ୍ରୀ ମଧ୍ୟ ଅଛନ୍ତି।
ଆଜ୍ଞା, ନିଶ୍ଚିତ ଆମେ ଉତ୍ତର ଚାହିଁବା। ସାର୍, ଆପଣ ପୁରା ସମସ୍ତ କ୍ଷେତ୍ରରେ ବିଫଳ ବୋଲି ଅଭିଯୋଗ କରୁଛନ୍ତି ବିରୋଧୀ, ବଜେଟ୍ କଥା ହଉ, ଆଇନ ଶୃଙ୍ଖଳା କଥା ହଉ, କୃଷକ କଥା ହଉ ବୋଲି।
ଦେଖନ୍ତୁ, ବର୍ତ୍ତମାନ ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତର ଯେଉଁ ଯୋଜନା ପରିକଳ୍ପନା ହେଇଛି, ପ୍ରତ୍ୟେକ ଗାଁ ଏବେ ହସି ଉଠିବ। ତାଙ୍କର ଯେଉଁ ମୌଳିକ ସମସ୍ୟା ଯେଉଁ ଦୀର୍ଘ ଦିନରୁ ଥିଲା, ପୂର୍ବ ସରକାରରେ ବହୁତ କିଛି କରିପାରିନାହାନ୍ତି। ଆମେ ଏବେ 8 ମାସ ହେଇଛି, 8 ମାସରେ ବହୁତ କିଛି କରିକି ଦେଖେଇଲୁ ନା। ଆମେ ମା ମାନଙ୍କ ପାଇଁ ସୁଭଦ୍ରା, କୋଟିଏ ମା ମାନଙ୍କୁ ସୁଭଦ୍ରାରେ ଆମେ 10,000 ଲେଖା ଆମେ ଦେବୁ କହିଛୁ ଏବଂ 5 ବର୍ଷକୁ 50,000 ଦେବୁ। ଏବଂ ଆପଣ ଚାଷୀମାନଙ୍କର ଯେଉଁ MSP ସହାୟକ ରାଶି ତାହା 2300ରୁ ଆମେ 3100 କରିଛୁ, 800 ଟଙ୍କା ଓଡ଼ିଶା ସରକାର ନିଜସ୍ୱ ରାଜସ୍ୱ ପାଣ୍ଠିରୁ ଦେବେ। ତାଙ୍କୁ ଦିଆ ସରିଲାଣି, ଆଗ 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟରେ ପେମେଣ୍ଟ ହେଉଛି। ବିରୋଧୀ ଯେଉଁ କଥା କହୁଛନ୍ତି ସେ ଦେଖାନ୍ତୁ, କେଉଁ ଲୋକ କେଉଁ ଚାଷୀ ଭାଇ ପାଉନାହାନ୍ତି ତାର ସେ 800 ଟଙ୍କା, ସେମାନେ ଦେଖାନ୍ତୁ, ଶ୍ୱେତପତ୍ର ଦିଅନ୍ତୁ ନା ଯେ ଏଇ ଲୋକମାନେ ଏତିକି ଆପଣ ପାଇନାହାନ୍ତି, ସୁଭଦ୍ରାରେ ପାଇନାହାନ୍ତି। ଏବଂ ଆମେ ଯାହା ଯାହା କହିଛୁ, ଆମ ସରକାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାହା କରିକି ଦେଖେଇଛୁ ଏବଂ ଆଗାମୀ ଦିନରେ ସେ ଦେଖନ୍ତୁ ଯେ ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତ କେମିତି ହେବ। ଏବଂ ଯେଉଁ କଥା
ବିରୋଧୀ ବିଜେଡି ମଧ୍ୟ କହୁଥିଲେ ଯେ ପୂର୍ବ ସରକାର ଅନେକ ଯୋଜନାକୁ ଆପଣ କେବଳ କପି ପେଷ୍ଟ କରିଛନ୍ତି, ରାଜ୍ୟପାଳଙ୍କ ଅଭିଭାଷଣ ମଧ୍ୟ ତାକୁ ଦେଖିବାକୁ ମିଳିଲା।
ନାଇଁ ନାଇଁ, ବହୁତ ନୂଆ ଯୋଜନା ଅଛି ଆମର, ରାଜ୍ୟ ସରକାର ନୂଆ ଯୋଜନା ଅଛି, କୌଣସି କପି ପେଷ୍ଟ ନାହିଁ ନେ। ଆମର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆପଣଙ୍କର କରାହେଇଛି, ବହୁତ ଯୋଜନା ଏମିତି ସରକାର ମୂଲ୍ୟବାନ ଯୋଉଟା ଲୋକଙ୍କର ଯୋଉଟା ଚାହିଦା ଅଛି ସେଇ ଉପରେ ଆମର ଯୋଜନା ହେଇଛି। ଲୋକ ଖୁସିରେ ଅଛନ୍ତି ଓଡ଼ିଶାବାସୀ, ଲ ଆଣ୍ଡ ଅର୍ଡର ସିଚୁଏସନ୍ ମଧ୍ୟ ନର୍ମାଲ ଅଛି। ତେଣୁକରି ଯୋଉଟା ଭାଇ ଆମର କହୁଥିଲେ ଯେ କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ଯୋଉଟାକି ପୂର୍ବତନ ଆମର ରାଜ୍ୟ ଗିରଫ ହେଇଛନ୍ତି, ତେଣୁକରି ଏଥିରେ କୌଣସି ନାହିଁ, ମାନେ ଚିନ୍ତିତ ହେବାର ନାହିଁ।
କ୍ୱେଶ୍ଚନ ଆୱାରରେ ଉଠେଇବା କଥା ନୁହେଁ।
କୋଶ୍ଚିନ୍ ଆୱାରଟା ଦେଖିବେ, ସବୁ ବିଧାୟକଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ଆଜି ବହୁତ ମୂଲ୍ୟବାନ କୋଶ୍ଚିନ୍ ଥିଲା, ଶିକ୍ଷକ ଉପରେ କୋଶ୍ଚିନ୍ ଥିଲା, ଆପଣଙ୍କର SC ST ଡିପାର୍ଟମେଣ୍ଟର କୋଶ୍ଚିନ୍ ଥିଲା। ତେଣୁକରି ମାନେ ଏଇ କୋଶ୍ଚିନ୍ ଗୁଡ଼ାକୁ ନିଶ୍ଚିତ ଗୋଟେ ବିଧାୟକର ଗୋଟେ ଆଶା ଥାଏ ଯେ ଆମ ଅଞ୍ଚଳର କିଛି ସମସ୍ୟା ଆମେ କହିପାରିବୁ। ତେଣୁକରି ଏହା ମାନେ ସହଯୋଗର ଆବଶ୍ୟକତା ଅଛି, ମାନେ ତେଣୁକରି ବିରୋଧୀ ତାଙ୍କ ମାନେ ସହଯୋଗ କଲେ ଅଟୋମେଟିକ୍ ଆମର ମାନେ ଚାଲିବ, ସଦନ ଚାଲିବ।
ନିଶ୍ଚିତ ଆମେ ମୁଖ୍ୟ ବିରୋଧୀ ବିଜୁ ଜନତା ଦଳର ସଦସ୍ୟଙ୍କଠୁ ବୁଝିବା ଯେ ଆମେ ଶାସକ ଦଳ ଏବଂ ବିରୋଧୀ କଂଗ୍ରେସଙ୍କ ଠାରୁ ଆମେ ଶୁଣୁଥିଲୁ, ସେ କହୁଛନ୍ତି ଯେ କଂଗ୍ରେସ କହିବା କଥା ଯେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ, ଚାଷୀମାନଙ୍କ ମେରୁଦଣ୍ଡ ମାଗିଛନ୍ତି। ଶାସକ ଦଳ କହିବା କଥା ଆମେ ପୂର୍ବ ସରକାର ଯୋଜନାର କପି ପେଷ୍ଟ ନୁହେଁ, ସ୍ୱତନ୍ତ୍ର ଯୋଜନା ଏବଂ ଲୋକଙ୍କ ସରକାର। କିନ୍ତୁ ଆପଣ ଠିକ୍ସେ ଗୃହ ଚଲେଇ ଦେଉନାହାନ୍ତି ବୋଲି ଗୋଟେ ଅଭିଯୋଗ ମଧ୍ୟ ଆସୁଛି, ଅନ୍ୟ ସମୟରେ ଉଠେଇଥାନ୍ତେ, ପ୍ରଶ୍ନ କାଳରେ କାହିଁକି ଏସବୁ କଥା ଉଠେଇଛନ୍ତି?
ଦେଖନ୍ତୁ, ଆଜି ରାଜରାସ୍ତାରେ ମା ମାନେ 2 ଦିନ ହେଲା ଆସିକି ବସିଛନ୍ତି। ଆଜି ଇସି ମେମ୍ବର ମାନେ ଲକ୍ଷାଧିକ ଇସି ମେମ୍ବର ଆଜି ରାଜରାସ୍ତାରେ ବସିଛନ୍ତି ଏବଂ ବାରମ୍ବାର ଇଏ ତିନି ମାନେ ଆଜି ତୃତୀୟ ଅଧିବେଶନ ଚାଲିଛି, ଦ୍ୱିତୀୟ ମାନେ ବାରମ୍ବାର ତାଙ୍କ ଯେଉଁ ଦାବି ଥିଲା ସେ ଦାବି ବାବଦରେ ସେ ବାରମ୍ବାର ବସୁଛନ୍ତି ଏବଂ ଏ ସରକାର ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଦୁଇଥର ତାଙ୍କୁ ଇଏ ଧାରଣାରେ ଉଠେଇଛନ୍ତି। ପୁଣି ଏଥର ସିଏ ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେଇଛି ସେତେ ପର୍ଯ୍ୟନ୍ତ ସିଏ ବସିଛନ୍ତି ଆଜି। ଏବଂ ପ୍ରତ୍ୟେକ ଧାନ ମଣ୍ଡିରେ ଆପଣ ଦେଖନ୍ତୁ, ଓଡ଼ିଶା ସାରା ପ୍ରତ୍ୟେକ ଧାନ ମଣ୍ଡିରେ କଟନୀ ଛଟନୀ ଯେଟା କହୁଥିଲେ କଟନୀ ଛଟନୀ ପୁରା ବନ୍ଦ ହେବ। ଆଜି ପ୍ରତ୍ୟେକ ଧାନ ମଣ୍ଡିରେ ଆପଣଙ୍କ 10%ରୁ 12% ଲେଖା କଟନୀ ଛଟନୀ ହେଉଛି। ଚାଷୀ ହତାଶ ଅଛନ୍ତି। ବିଭିନ୍ନ ଯୋଜନା ଆପଣଙ୍କର ଯାହା ଯାହା ଯୋଜନା ସେ କହିଥିଲେ ଆଜି କପି ପେଷ୍ଟ ସରକାର ଚାଲିଛି। ଯେଟା ପୂର୍ବ ସରକାର ଯାହା କରିଥିଲେ ତାକୁ ଖାଲି କପି ପେଷ୍ଟ କରିକି ଏ ନାମ ବଦଳେଇକି ରଙ୍ଗମରା ସରକାର। ତେଣୁ ଆପଣମାନେ ଦେଖିଥିବେ କାଲି ମହାମହିମ ରାଜ୍ୟପାଳ ଯେଉଁ ଅଭିଭାଷଣ ରଖିଲେ, ସେ ଅଭିଭାଷଣରେ ଯାହା ଯାହା ଯୋଜନା କହିଲେ ଇଏ ପୂର୍ବ ସରକାରଙ୍କର ସ୍ଥିରୀକୃତ ଯୋଜନା ଥିଲା ଏବଂ ଖାଲି କପି ପେଷ୍ଟ ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ।
କିନ୍ତୁ ଗୋଟେ ଫୋରମ୍ ଅଛି, ଆମେ କ୍ୱେଶ୍ଚେନ୍ ଆୱାର ଯେ ଆପଣଙ୍କ ଅଞ୍ଚଳରେ ବି ପ୍ରଶ୍ନ କରିବାର ସମୟ ସେଇଟା, ଅନ୍ୟ 147 ବିଧାୟକଙ୍କର ପ୍ରଶ୍ନ କରିବା ସେ ସମୟରେ କାହିଁ ଉଠାଉଛନ୍ତି?
ଦେଖନ୍ତୁ, ଆଜି ଯେତେବେଳେ ପ୍ରଥମ ଥର ଯେତେବେଳେ ଆରମ୍ଭ ହେଲା, ଗୃହ ଆରମ୍ଭ ହେଲା, ଆମେ ଦାବି ରଖିଥିଲୁ ଯେ ଯେଉଁ କଟନୀ ଛଟନୀ ଚାଲିଛି, ଆଜି ମା ମାନେ ଏସି ମାନେ ଆଜି ରାଜରାସ୍ତାରେ ଏଇ ଖରା ବର୍ଷା କାକରରେ ଆଜି କାକରରେ ରାତି ସାରା ଏଠି ବସିଛନ୍ତି, ସେ ବାବଦରେ ସରକାର ଚିନ୍ତା କରନ୍ତୁ। ତେଣୁ ମାନନୀୟ ବାଚସ୍ପତି ମହୋଦୟା କଥାକୁ ଧ୍ୟାନ ଦେଲେନି ଏବଂ ହାଉସ୍କୁ ଆଡଜର୍ନ କଲେ। ପୁଣି ସେକେଣ୍ଡ ବାର ଯେତେବେଳେ 12ଟା ବେଳେ ପୁଣି ଏ ବାବଦରେ ଆଲୋଚନା ରଖାହେଇଥିଲା, ଏ ବାବଦରେ ଯେତେବେଳେ ପୁଣି ଆମେ ଆଲୋଚନା ରଖିଲୁ, ତେଣୁ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାହେଇଛି।
ପଶ୍ଚିମ ଓଡ଼ିଶାର ଅନ୍ୟ ଜଣେ ବିରୋଧୀ ବିଧାୟକ ଅଛନ୍ତି। ଆପଣଙ୍କ ଅଞ୍ଚଳରେ ମଧ୍ୟ ଚାଷ ସମସ୍ୟା ଅଛି, କାରଣ ଆମେ ବିଧାୟକ ଶାସକ ଦଳ ବିଧାୟକଠୁ ଶୁଣୁଥିଲୁ ଯେ ସେ କହୁଛନ୍ତି ଆମେ MSP ଦେଇଥିଲୁ, କୃଷକମାନଙ୍କ ହିତରେ ଅଛି, ମଣ୍ଡି ସମସ୍ୟା ନାହିଁ। ଏସବୁ ଆପଣଙ୍କ ଯେଉଁ ସମସ୍ୟା ଭିତ୍ତିହୀନ ବୋଲି କହୁଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି। ଫାଷ୍ଟ ମାନେ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଡବଲ ଇଞ୍ଜିନ୍ର ଭାବାର୍ଥକୁ ଆମକୁ ବୁଝିବାକୁ ପଡ଼ବା। ଇଞ୍ଜିନ୍ ଗୋଟେ ଜଡ଼ ବସ୍ତୁ, ଇଞ୍ଜିନ୍ର କୌଣସି ପ୍ରକାର ମାନବିକତା ନାହିଁ, ଇଞ୍ଜିନ୍ କୌଣସି ଅନୁଭବ କରିପାରିବ ନାହିଁ। ତେବେ ଏ ଡବଲ ଇଞ୍ଜିନ୍ ସରକାର ଏ ପ୍ରକାର କୌଣସି ଅନୁଭବ ନାହିଁ। ଆପଣ ଦେଖୁଛନ୍ତି, ଆପଣ ତୃଣମୂଳ ସ୍ତରକୁ ଯାଆନ୍ତୁ। ମୁଁ ବିଗତ ବିଧାନସଭାରେ ଗୋଟେ କଥା ଉପସ୍ଥାପନା କରିଥିଲି ଯେ କଟନୀ ଛଟନୀ ଉପରେ, କଟନୀ ଛଟନୀ ହେଉନାହିଁ। ତାହେଲେ ଆପଣ ଯାଆନ୍ତୁ ଗ୍ରାଉଣ୍ଡରେ, କଟନୀ ଛଟନୀ କେମିତି ହେଉନାହିଁ? ଆପଣ ତ କହିଥିଲେ କଟନୀ ଛଟନୀ କରିବୁ ନାହିଁ। ବର୍ତ୍ତମାନ 7 କେଜିରୁ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଯଦି କଟନୀ ଛଟନୀ ହେଉଛି, ସେ କଟନୀ ଛଟନୀ ହେଲା ପରେ ଆପଣ ଗୋଟେ କଥା କୁହନ୍ତୁ ଯେ ଚାଷୀମାନେ ପ୍ରକୃତିରେ ଯେତିକି ଧାନ ଦେବା କଥା ଦେଉଛନ୍ତି, ତେବେ ଯଦି କଟନୀ ଛଟନୀ ହେଲା ସରକାର ତାକୁ ବୁଝନ୍ତୁ। ଲୋକ ଚାଷୀଙ୍କ ଠାରୁ କାହିଁକି ସେ ପଇସା କଟାଯିବ? ଚାଷୀ ଖରା ବର୍ଷା ଶୀତରେ ସେ ତୁଣ୍ଡରେ ପରିଶ୍ରମ କରି ଧାନ ମୁଠାକ ବିକ୍ରି କରିବା ପାଇଁ ଗୋଟେ ବର୍ଷ ଜଗୁଛି, ତାର ହକକୁ କାହିଁ ମାରି ଦିଆଯାଉଛି?
ସରକାର କହିଥିଲେ ଏଇଟା ଚାଷୀଙ୍କ ସରକାର, ଡିଲରଙ୍କର ମିଲରଙ୍କର ସରକାର ନୁହେଁ ବୋଲି ମଧ୍ୟ ପୂର୍ବରୁ କହିଥିଲେ ପ୍ରତିଶ୍ରୁତି, ଏବଂ ବର୍ତ୍ତମାନ କହୁଛନ୍ତି ପାଳନ ମଧ୍ୟ କରିଛନ୍ତି।
ଦେଖନ୍ତୁ ଆଜ୍ଞା, କହିବା ଏବଂ କରିବା ଭିତରେ ପାର୍ଥକ୍ୟ ଅଛି। ଯିଏ ଯାହା କହିଲେ କ'ଣ ହେଇଯିବ କି? ଆପଣ ଯାଆନ୍ତୁ ଦେଖନ୍ତୁ ତୃଣମୂଳ ସ୍ତରରେ ଚାଷୀମାନଙ୍କୁ ପଚାରନ୍ତୁ। ଏଇଠି ଖାଲି ବିଧାନସଭାରେ କହିଦେଲେ ହେବ ନାହିଁ, ଆପଣ ଯାଆନ୍ତୁ ଚାଷୀମାନଙ୍କ ପାଖକୁ। ପ୍ରକୃତ ପକ୍ଷରେ ଚାଷୀମାନଙ୍କ ହତାଶ ଅଛନ୍ତି କି ନାହିଁ, ପ୍ରକୃତ ପକ୍ଷରେ ଚାଷୀମାନେ ଦୁଃଖିତ ଅଛନ୍ତି କି ନାହିଁ, ପ୍ରକୃତ ପକ୍ଷରେ ଚାଷୀମାନେ ଲାଭବାନ ଅଛନ୍ତି କି ନାହିଁ, ସେଟା ଗ୍ରାଉଣ୍ଡକୁ ଗଲେ ଜାଣିପାରିବା।
ହେଲାରେ ଆପଣ ଯେଉଁ କୃଷକ ସମାବେଶ ହେଇଥିଲା, ଯେଉଁଠି ପୂର୍ବ ସରକାର ପ୍ରତିଶ୍ରୁତି ପାଳି ନଥିଲେ, ଆପଣ MSP ସେଠି ଦେଇକି ଗୋଟେ ପ୍ରମାଣ କରିଦେଲେ, କିନ୍ତୁ ବିରୋଧୀ ଦଳ ବିଧାୟକ କହୁଛନ୍ତି ଚାଷୀମାନଙ୍କ ସମସ୍ୟା ଆଜି ଯାଏଁ ଯାଇନି।
ଦେଖନ୍ତୁ, ବିରୋଧୀ ମିଥ୍ୟା ଆରୋପ ଲଗାଉଛନ୍ତି। ଯେହେତୁ ମିଥ୍ୟା ଆରୋପ ଲଗାଉଛନ୍ତି, ସେଥିପାଇଁ ତାଙ୍କର ଗୃହ ଭିତରେ କଥା ରଖିବାର ସାହସ ନାହିଁ। ଅତି ଦୁଃଖର କଥା ଯେ ମୁଲତବୀ ପ୍ରସ୍ତାବ ସେମାନେ ଆଣିଥିଲେ, ଆମେ ସେ ପ୍ରସ୍ତାବକୁ ଗ୍ରହଣ କରିଥିଲୁ। ଗ୍ରହଣ କଲା ପରେ ଆମେ ଉତ୍ତର ରଖିଥାନ୍ତୁ ତାଙ୍କ ପ୍ରଶ୍ନର। ସେ କଥାକୁ ନ କରିକିରି ସେମାନେ ଗଣମାଧ୍ୟମ ଆଗରେ କରୁଛନ୍ତି। ଲୋକଙ୍କୁ ଭ୍ରାନ୍ତ କରିବା, ଲୋକଙ୍କୁ ମିଛ କଥା କହିବା, ଲୋକଙ୍କୁ ଅନ୍ଧାର ରଖିବା, ଲୋକଙ୍କୁ ଠକିବା, ଲୋକଙ୍କୁ ପ୍ରତାରଣା କରିବା, ଏ ନବୀନ ବାବୁଙ୍କର ପୂର୍ବତନ ସରକାରର ଏବଂ କଂଗ୍ରେସ ଦଳର ମୁଖ୍ୟ ଆଭିମୁଖ୍ୟ ଥିଲା। ସେଥିପାଇଁ ଓଡ଼ିଶାର ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ବ୍ୟବସ୍ଥାରେ ପରିବର୍ତ୍ତନ କରିଛନ୍ତି ଏବଂ ନୂଆ ସରକାର ଆଣିଛନ୍ତି। ନୂଆ ସରକାର ଆଣିଲା ପରେ କିଏ କହିପାରିବ, ଛାତିରେ ହାତ ଧରିକି କହିପାରିବ ଯେ 2400 ଟଙ୍କା 800 ଟଙ୍କା ବୋନସ୍ ମିଳିନାହିଁ ବୋଲିକିରି? ଏବଂ ଆମେ ଛାତିରେ ହାତ ଦେଇକିରି କହୁଛୁ ଯେ ଇଚ୍ଛାପାଲିଠାରେ ଚାଷୀଙ୍କର ଇଚ୍ଛା, ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର 800 ଟଙ୍କା ବୋନସ୍ ଦେଇ ପ୍ରତିଶ୍ରୁତି ପୂରଣ କରିଛି। ଯେଉଁ କଥା 2016 ମସିହାରେ ନବୀନ ପଟ୍ଟନାୟକ ହଳଦୀପାଲି ପଡ଼ିଆରେ 100 ଟଙ୍କା ବୋନସ୍ ଘୋଷଣା କରିଥିଲେ, ଦେଇପାରିଲେ ନାହିଁ, ବାରମ୍ବାର ମିଛ କଥା କହିଥିଲେ। ତାହା ଜବାବରେ ଆମେ ସମାବେଶ କରିଥିଲୁ। ଚାଷୀ ପୁରାପୁରି ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ଚାଷୀମାନଙ୍କର ପାଇଁ ଯାହା ସବୁ ଦରକାର ପଡ଼ିବ ତାର ବ୍ୟବସ୍ଥା କରାଯିବ।
ନିଶ୍ଚିତ ଶୁଣୁଥିଲେ ବିରୋଧୀ ଏବଂ ଶାସକ ଉଭୟ ପକ୍ଷରୁ ଆପଣ ଉତ୍ତର ଶୁଣୁଥିଲେ ଯେ ପ୍ରଶ୍ନକାଳ ଏବଂ ମୁଲତବୀ ଦୁଇଟି ସଠିକ୍ ଭାବେ ଚାଲିପାରି ନାହିଁ ଏବଂ ବିରୋଧୀଙ୍କର ଅଭିଯୋଗ ଯେ ସରକାର ବିଫଳ ଅଛନ୍ତି ଆଇନ ଶୃଙ୍ଖଳା କଥା ହୁଅନ୍ତୁ ଏବଂ କୃଷକମାନଙ୍କୁ ନ୍ୟାୟ ଦେବାରେ, ଏବଂ ଶାସକମାନଙ୍କର କହିବା କଥା ଯେଉଁ ସମୟରେ ଯେଉଁ କଥା ଉଠାଇବା କଥା ବିରୋଧୀ ଉଠାଉନାହାନ୍ତି ଏବଂ ଗୃହକୁ ସଠିକ୍ ଭାବେ ଚଲାଇବାରେ ସହଯୋଗ କରୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା 4ଟା ଯାଏଁ ଗୃହ ମୁଲତବୀ ଅଛି, ଦୁଇ ଦୁଇ ଥର ମୁଲତବୀ ହୋଇଛି। ଏବେ ଆଗକୁ କ'ଣ ହେଉଛି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ବିଧାନସଭା ଚାଲୁଛି ସେହା ସୁରୁଖୁରୁରେ ଚାଲିପାରୁଛି କି ନାହିଁ। ବିଧାନସଭାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।